ରାତି 1 ପାଖାପାଖି ହେବ। ପୁରା ସହର ଶୋଇଯାଇଥିଲା ଅଚିନ୍ତା ନିଦରେ। ଆଉ ଠିକ୍ ଏତିକି ବେଳେ 60 ନମ୍ବର ରାଜରାସ୍ତାରେ ଭୟଙ୍କର ରୂପ ନେଇ ମାଡ଼ି ଆସିଲା ବସ୍ଟିଏ। ଆଉ ଆଖି ପିଛୁଳାକେ ଓଲଟି ପଡ଼ିଲା ରାସ୍ତାରୁ 20 ଫୁଟ ତଳକୁ। ଅନ୍ଧାର କିଟିକିଟି ରାତିରେ ଖାଲି ଶୁଭୁଥିଲା ଆର୍ତ୍ତଚିତ୍କାର।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ବଞ୍ଚାଅ ବଞ୍ଚାଅ ଶବ୍ଦରେ ପୁରା ଅଞ୍ଚଳ କମ୍ପୁଥିଲା। ରକ୍ତ ଜୁଡ଼ୁବୁଡ଼ୁ ହେଇ ବସ୍ ତଳେ ଚିପି ହେଲା ପରେ ବି କିଟିକିଟି ଅନ୍ଧାରରେ ଆଖି ଖୋଜୁଥିଲା ଆତ୍ମୀୟକୁ। କିଏ କହୁଥିଲା ମୋ ପୁଅକୁ ବଞ୍ଚାଅ ତ କିଏ କହୁଥିଲା ମୋ ସ୍ତ୍ରୀ ସିଟ୍ ତଳେ ଚିପି ହେଇ ରହିଛି। କିଏ ସମ୍ପର୍କୀୟକୁ ବଞ୍ଚେଇବାକୁ ଝରକା କାଚକୁ ଜୀବନ ବିକଳରେ ଭାଙ୍ଗି ପକଉଥିଲା ତ କିଏ ରକ୍ତାକ୍ତ ଗୋଡ଼ ବି କାଢ଼ି ପାରୁନଥିଲା ଚକ ତଳୁ। ଚାରିଆଡ଼ ଫାଟି ପଡୁଥିଲା କାନ୍ଦ ବୋବାଳିରେ। ଆଉ କାହାର ଆର୍ତ୍ତ ଚିତ୍କାର ଧୀରେ ଧୀରେ କ୍ଷୀଣ ହେଇ ରାତିର କଳା ଅନ୍ଧାରରେ ମିଳେଇ ଯାଉଥିଲା। ଯେମିତି ବାହାନଗାର ପୁନରାବୃତ୍ତି ଘଟିଥିଲା ଆଉଥରେ। ସମସ୍ତେ ଖୋଜୁଥିଲେ ଜୀବନ, ଆଉ ଜୀବନ ମିଳେଇ ଯାଉଥିଲା ଯେମିତି ହାତ ମୁଠାରେ। କିଛି ଏମିତି ବିଭତ୍ସ ରୂପ ଆଉ ଥରେ ଦେଖିଲା ବାଲେଶ୍ୱର। ଦିନର ଆଲୁଅରେ ବସ୍ ଦୁର୍ଘଟଣାର ଦୃଶ୍ୟ ସତରେ ଭାରି ଭୟାନକ ଥିଲା। ହଁ ଆଜ୍ଞା, ଅଧା ରହିଗଲା ଜଗା ଦର୍ଶନ। ତୀର୍ଥଯାତ୍ରୀ ବସ୍ ଦୁର୍ଘଟଣାରେ କଲବଲ ହେଇ ଚାଲିଗଲା 4 ଶ୍ରଦ୍ଧାଳୁଙ୍କ ଜୀବନ। ରାତିର କଳା ଅନ୍ଧାରରେ ବସ୍ ତଳେ ଚାପି ହେଇ ରହିଥିଲେ 57 ଜଣ ଯାତ୍ରୀ। ଉଦ୍ଧାର ପାଇଁ 3ରୁ 4 ଘଣ୍ଟା ଲାଗିଥିଲା ରେସ୍କ୍ୟୁ ଅପରେସନ। ସୂଚନା ମୁତାବକ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥର ଏକତାଳି ବାଇପାସ୍ ନିକଟରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଉତ୍ତରପ୍ରଦେଶର ସିଦ୍ଧାର୍ଥନଗର ଓ ବଳରାମପୁର ଜିଲ୍ଲାରୁ 57 ଜଣ ତୀର୍ଥଯାତ୍ରୀ କ୍ରିଷ୍ଣା ନାମକ ଏକ ତୀର୍ଥଯାତ୍ରୀ ବସ୍ ଯୋଗେ ଗତ 18 ତାରିଖରୁ ତୀର୍ଥଯାତ୍ରା ପାଇଁ ବାହାରିଥିଲେ। ଗତ ରାତି ପ୍ରାୟ 1 ସମୟରେ କଲିକତାରୁ ପୁରୀ ଅଭିମୁଖେ ଯାଉଥିବା 60 ନମ୍ବର ଜାତୀୟ ରାଜପଥର ଏକତାଳି ବାଇପାସ୍ ନିକଟରେ ବସ୍ଟି ଭାରସାମ୍ୟ ହରାଇ ଜାତୀୟ ରାଜପଥରୁ 20 ଫୁଟ ତଳକୁ ଓଲଟି ପଡ଼ିଥିଲା। ଖବର ପାଇ ଜାତୀୟ ରାଜପଥ ପେଟ୍ରୋଲିଂ ଭ୍ୟାନ୍, ଜଳେଶ୍ୱର ପୋଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି 3ରୁ 4 ଘଣ୍ଟା ଧରି ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ। ଘଟଣାସ୍ଥଳରେ ଜଣେ ମହିଳାଙ୍କ ସମେତ 4 ଜଣ ତୀର୍ଥଯାତ୍ରୀଙ୍କର ମୃତ୍ୟୁ ହୋଇଛି। ତେବେ ଶୁଣନ୍ତୁ ଯାତ୍ରୀଙ୍କ ମୁହଁରୁ କଳା ରାତିର ସେ ବିଭତ୍ସ ସତ।
रात में गाड़ी जब उल्टी है तो हम लोग वहाँ पर दब गए, गाड़ी के नीचे थे। शीशा फोड़ कर कोनो हिसाब से निकले साहब। रात 12:45 बज रहा था। रात में साहब हम लोग वहाँ से एक होटल में से खाना खाए और सब लोग आराम से बैठे। वहाँ से ड्राइवर लेके गाड़ी आया और रास्ते में पलट गई।
दुर्घटना साहब हमारे सब सोई गए रहे हैं बस में, हमारे सब का नहीं मालूम है। जब घटना भय तब हमारे सब जान पावागा है। अब कितना घंटा, अब 1 बजे से तो यहाँ भरे में पता नहीं का। अरे बहुत भड़ाना, बहुत।
ତେବେ କାଳ ରାତିର କିଟିମିଟି ଅନ୍ଧାରରେ ଖବର ପାଇ ଦେବଦୂତ ହୋଇ ପହଞ୍ଚିଥିଲେ ଜଳେଶ୍ୱର ଆଇଆଇସି ରଞ୍ଜନ କୁମାର ସେଠୀ ଓ ଟିମ୍ ଓ ଅଗ୍ନିଶମ ବିଭାଗ। ଗୋଟେ ପଟେ ବସ୍ ତଳେ ଚାପି ହୋଇ ରହିଥିବା ଲୋକ ଚିତ୍କାର କ୍ଷୀଣ ହେବାକୁ ଲାଗୁଥିଲା, ଆଉ କିଟିମିଟି ଅନ୍ଧାର ଓ ତୁହାକୁ ତୁହା ବର୍ଷା ଉଦ୍ଧାର କାର୍ଯ୍ୟରେ ବାଧା ସାଜିଥିଲା। ବର୍ଷା ଓ ଅନ୍ଧାରକୁ ଖାତିର ନକରି ଉଦ୍ଧାର କାର୍ଯ୍ୟରେ ମାତିଥିଲେ ଉପସ୍ଥିତ ପୋଲିସ, ଅଗ୍ନିଶମ ବିଭାଗ ଓ ସାଧାରଣ ଲୋକେ। ସେପଟେ ଜଳେଶ୍ୱର ହସ୍ପିଟାଲରେ ଉପସ୍ଥିତ ମେଡିକାଲ ଅଫିସର ପ୍ରତ୍ୟୁଷ ରଞ୍ଜନ ମହାପାତ୍ର ଓ ଦୁଇ ସହଯୋଗୀ ସନ୍ଦୀପ ମନ ଓ ମନୋଜ ଜାଙ୍ଗିଡ଼ ଉପସ୍ଥିତ ରହି ଆହତଙ୍କୁ କିପରି ଭଲ ଚିକିତ୍ସା ଦିଆଯାଇପାରିବ ଚେଷ୍ଟା ଚଳାଇଥିଲେ, କାରଣ ଏଠି ପ୍ରତିଟି ଜୀବନ ଗୁରୁତ୍ୱପୂର୍ଣ୍ଣ ଥିଲା। ରାଜ୍ୟ ସରକାରଙ୍କ ପକ୍ଷରୁ ଆହତମାନଙ୍କ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିବା ବେଳେ ଉତ୍ତରପ୍ରଦେଶ ପଠାଇବା ପାଇଁ ସ୍ୱତନ୍ତ୍ର ବସ୍ ଓ ଆମ୍ବୁଲାନ୍ସର ବ୍ୟବସ୍ଥା କରାଯାଇଛି।
ଦେଖନ୍ତୁ, ତାଙ୍କୁ ବ୍ୟସ୍ତ ହେବାର, କାହାକୁ ବି ବ୍ୟସ୍ତ ହେବାର କିଛି ଆବଶ୍ୟକତା ନାହିଁ। ଆମ ତରଫରୁ ସରକାର, ଓଡ଼ିଶା ସରକାରରୁ ଆମେ ଗାଡ଼ିରେ ତାଙ୍କୁ ପ୍ରପର୍ ଆରେଞ୍ଜ କରିକି ତାଙ୍କ ଡିଷ୍ଟ୍ରିକ୍ଟକୁ ପଠାଉଛୁ। ତାଙ୍କ ଡିଷ୍ଟ୍ରିକ୍ଟ ସହିତ ଆମେ କୋଅର୍ଡ଼ିନେଟ୍ କରୁଛୁ। ତାଙ୍କର ଯେଉଁ ସିନିୟର ଅଫିସର୍ସ ଅଛନ୍ତି, ତାଙ୍କ ସହିତ ଆମେ ଅଲରେଡ଼ି କଥା ହେଇଛୁ। ତାଙ୍କର ଫ୍ୟାମିଲି ମେମ୍ବର ସହିତ ସେ ବାର୍ତ୍ତା କରିଛନ୍ତି। ବାଲେଶ୍ୱରରେ ବି ସେମିତି ଆରେଞ୍ଜମେଣ୍ଟ ହେଉଛି। ସେଠି ଆମର ଗୋଟେ ଟିମ୍ ଷ୍ଟେସନ ଅଛି, ଯେଉଁ ତାଙ୍କର ଖାଇବାର, ପାଣି ଏସବୁ ଆରେଞ୍ଜମେଣ୍ଟ ଦେଖୁଛି। କିନ୍ତୁ ଯେଉଁ ରିସେଣ୍ଟ ଇନଫର୍ମେସନ୍ ଆସିଛି ଡିଏଚ୍ଏଚ୍ରୁ, ତାଙ୍କୁ ସିଫ୍ଟ କରିପାରିବୁ ଆମେ ତାଙ୍କର ହୋମ୍ ଡିଷ୍ଟ୍ରିକ୍ଟ।
ଦୁର୍ଘଟଣା ଘଟାଇଥିବା ବସ୍ର ଡ୍ରାଇଭର ଓ ହେଲ୍ପର ଫେରାର ଥିବାବେଳେ କଣ୍ଡକ୍ଟର ଓ ଏଜେଣ୍ଟକୁ ଜଳେଶ୍ୱର ପୋଲିସ ଅଟକ ରଖି ଅଧିକ ତଦନ୍ତ କରୁଛି। ସେପଟେ ଓଡ଼ିଶା ସରକାରଙ୍କ ଦ୍ୱାରା ଆହତମାନଙ୍କ ପାଇଁ ହୋଇଥିବା ସୁବ୍ୟବସ୍ଥା ପାଇଁ ଓଡ଼ିଶା ସରକାର ଓ ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି ଆହତ ହୋଇଥିବା ଲୋକମାନେ। ଜଳେଶ୍ୱରରୁ ଆଲୋକ ଚନ୍ଦ୍ର ଘଡ଼େଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।